ବଡ ଦିନର ମଉକା ନେଇ ଏବେ ପୁଣି ଥରେ ଓଡ଼ିଶା ସୀମାନ୍ତ କୋଟିଆ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ। ତାଡିୱାଲସା ଗାଁରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ବିଡିକା ରାଜନ ଦୋରା ପହଞ୍ଚି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ସହିତ ପାଳିଛନ୍ତି ଖ୍ରୀଷ୍ଟମାସ। ସ୍ଥାନୀୟ ଲୋକଙ୍କୁ ଆନ୍ଧ୍ର ଯୋଜନା ବିଷୟରେ କହି ଆନ୍ଧ୍ର ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ବିଡିକା ରାଜନ। ବଡ଼ଦିନ ଫାଷ୍ଟର ଗୁଡ଼ିଉଡ଼ା ସୂରୀ ନାରାୟଣଙ୍କ ଅଧ୍ୟକ୍ଷତାରେ ଆଜି ତାଡ଼ିୱାଲସା ଗାଁରେ ପାଳିତ ହେଉଥିଲା ବଡ଼ଦିନ। ଏହାର ଫାଇଦା ଉଠାଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଏଥିରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦୋରା ଯୋଗ ଦେଇଥିଲେ। ଲୋକଙ୍କୁ ଆନ୍ଧ୍ରର ବିଭିନ୍ନ ଯୋଜନା ବୁଝାଇଥିଲେ। ଆନ୍ଧ୍ର ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଥିଲେ ବିଡ଼ିକା। ବଡ଼ଦିନ ମୌକାରେ ପୁଣି ଥରେ ଆନ୍ଧ୍ର ଭିତରେ ଆନ୍ଧ୍ରର ଓଡ଼ିଶାରେ ଅନୁପ୍ରବେଶ ଉଦ୍ୟମ। କୋଟିଆ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ। ତାଡ଼ିୱାଲସା ଗାଁରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦୋରା ପହଞ୍ଚି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ସହିତ ଖ୍ରୀଷ୍ଟମାସ ପାଳିଛନ୍ତି। ସ୍ଥାନୀୟ ଲୋକଙ୍କୁ ଆନ୍ଧ୍ର ଯୋଜନା ସମ୍ପର୍କରେ କହି ଆନ୍ଧ୍ର ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ବିଡ଼ିକା ରାଜନ। ବଡ଼ଦିନ ଫାଷ୍ଟର ଗୁଡ଼ିବାଡ଼ା ସୂର୍ଯ୍ୟନାରାୟଣଙ୍କ ଅଧ୍ୟକ୍ଷତାରେ ଆଜି ତାଡ଼ିୱାଲସା ଗାଁରେ ପାଳିତ ହେଉଥିଲା। ଏହାର ଫାଇଦା ଉଠାଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଏଥିରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦୋରା ଯୋଗ ଦେଇଥିଲେ। ଲୋକଙ୍କୁ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ସେ ବୁଝାଇଥିଲେ। ଆନ୍ଧ୍ର ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଥିଲେ ବିଡ଼ିକା।
స్టార్ వచ్చారు. స్టార్ నుంచి మనకు వెలుతురు వచ్చింది.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହୃଷିକେଶ, ଅଧିକ ସୂଚନା ପ୍ରସଙ୍ଗରେ କ'ଣ ରହୁଛି? ବଡ଼ଦିନ ପାଳିବା ପାଇଁ ଆନ୍ଧ୍ରର ଯିଏ ଉପମୁଖ୍ୟମନ୍ତ୍ରୀ ସେ ଆସିଥିଲେ କୋଟିଆକୁ, କ'ଣ ରହୁଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ ଅବିନାଶ, ରୀତିମତ ଷଡ଼ଯନ୍ତ୍ର ଚଲେଇଛନ୍ତି ଆନ୍ଧ୍ର ସରକାର ଏବଂ ବିଶେଷ କରି ଯୋଉ ପାର୍ବତୀପୁରମର ଯୋଉ ବିଧାୟକ ଅଛନ୍ତି ବା ଆନ୍ଧ୍ରପ୍ରଦେଶର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିଡ଼ିକା ରାଜନ ଦୋରା, ସେ ପ୍ରତି ସମୟରେ କୋଟିଆକୁ କେମିତି ଲୋକଙ୍କୁ ଭୁଆଁ ବୁଲେଇବେ, କୋଟିଆକୁ କେମିତି, କୋଟିଆର ଲୋକମାନଙ୍କୁ କେମିତି ଷଡ଼ଯନ୍ତ୍ର ଶିକାର କରିକି ଆନ୍ଧ୍ର ସପକ୍ଷରେ ନେବେ, ସେଥିପାଇଁ ରୀତିମତ ଚକ୍ରାନ୍ତ ଚଲେଇଛନ୍ତି। ଏହାର ଭିତରେ ଯୋଉ ଖ୍ରୀଷ୍ଟମାସ ପାଳନ କରିବା ପାଇଁ କୋଟିଆର ଭିତରେ ତାଡ଼ିବାଲସା ନିକଟକୁ ଆସିଥିଲେ ଏବଂ ତାଡ଼ିବାଲସା ନିକଟରେ ପ୍ରାୟ 21ଟି ଗ୍ରାମ ପଞ୍ଚାୟତ, 21ଟି ଯୋଉ କୋଟିଆ ଗ୍ରାମପୁଞ୍ଜ ଅଛି, ସେଥିରୁ କିଛି ଲୋକଙ୍କୁ ଡକେଇଥିଲେ ଏବଂ ଡକେଇକି ଆନ୍ଧ୍ର ସରକାରଙ୍କ ଯୋଜନା ଉପରେ ସେମାନଙ୍କୁ ଅବଗତ କରିଥିଲେ ଏବଂ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଆନ୍ଧ୍ର ସରକାରଙ୍କ ଯୋଉ ଯୋଜନା ଗୁଡ଼ିକୁ ସେମାନେ ଆପଣେଇବା ପାଇଁ ସେମାନଙ୍କୁ
ପ୍ରୟାସ କରିଥିଲେ। କିନ୍ତୁ ତାଙ୍କୁ କେହି ବିରୋଧ କରିଥିଲେ କି? ଯିଏ ପାର୍ବତୀପୁରମର ବିଧାୟକ ଅଛନ୍ତି, ତାଙ୍କୁ କେହି ବିରୋଧ କରିଥିଲେ କି ଋଷିକେଶ, ଯେତେବେଳେ ସେ ଆସିଥିଲେ ବଡ଼ଦିନ ପାଳିବା ପାଇଁ ଏଠାକାର 21ଟି ଗାଁର ଲୋକଙ୍କୁ ଏକତ୍ରିତ କରିବା ପାଇଁ ପ୍ରୟାସ କରିଥିଲେ? ଓଡ଼ିଶା ପକ୍ଷରୁ ବା ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି ସେମାନେ କେହି ବିରୋଧ କରିଥିଲେ କି?
ବର୍ତ୍ତମାନ ସେମାନେ ଯୋଉ ତାଙ୍କର ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆସିକି ବିଭିନ୍ନ ପ୍ରକାର ଯୋଉ ଉପର ସେମ୍ବି ଅଛି, ତଳ ସେମ୍ବି ଅଛି, ତାଡ଼ିବାଲସା, ନେରଡି ବାଲସାଠୁ ଆରମ୍ଭ କରି ଗଞ୍ଜେଇ ପଦର ଏବଂ ଯୋଉ ଗାଁ ଗୁଡ଼ିକ ଅଛି, ସେଥିରେ ଯୋଉ ସେମାନଙ୍କର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇମାନଙ୍କୁ ଡାକିକି ଏ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଯେହେତୁ ଆନ୍ଧ୍ର ସରକାରଙ୍କ ଯୋଜନା ଉପରେ ସେମାନଙ୍କୁ ବୁଝେଇବା ସହିତ ଆନ୍ଧ୍ର ସପକ୍ଷରେ ନେବା ପାଇଁ ଯୋଉ ରୀତିମତ ଚକ୍ରାନ୍ତ କରିଛନ୍ତି, ଏହା ଏକ ଯୋଉ ଖ୍ରୀଷ୍ଟମାସ ଜରିଆରେ ସେମାନେ ଏପରି କରିଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ କିମ୍ବା ଓଡ଼ିଶା ସରକାର ପକ୍ଷରୁ ଜନପ୍ରତିନିଧି ମାନେ ଏହାକୁ ବିରୋଧ କରିନାହାନ୍ତି। କିନ୍ତୁ ଯୋଉ ରୀତିମତ ଭାବେ ଯୋଉ ତାଙ୍କ ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦ୍ୱାରା ଏପରି ଯୋଉ ଚକ୍ରାନ୍ତ ଚଲେଇଛନ୍ତି, ଷଡ଼ଯନ୍ତ୍ର ଚଲେଇଛନ୍ତି, ତା ବିରୁଦ୍ଧରେ ଆନ୍ଧ୍ର ସରକାର ସେଠି ପ୍ରତି ସମୟରେ ଏହାକୁ ନେଇକି ଗୋଟେ ନୂଆ ନୂଆ ଚାଲାକ କରିବା ଚେଷ୍ଟା କରୁଛି। କିନ୍ତୁ ଓଡ଼ିଶା ସରକାର ଯେହେତୁ ସେଠି ସବୁ ପ୍ରକାର ବିକାଶ କରିଛନ୍ତି, ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଁରେ ବିଭିନ୍ନ ପ୍ରକାର ଯୋଉ ଲୋକମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ ତାହାକୁ ନେଇକି ଓଡ଼ିଶା ସରକାର ପ୍ରତି ସମୟରେ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି। କିନ୍ତୁ ଏହାକୁ ସହି ନ ପାରି ଆନ୍ଧ୍ର ସରକାର
ନିଶ୍ଚିତ ଭାବରେ ଆନ୍ଧ୍ରରେ ଏଭଳି ଦାଦାଗିରି ଅନେକ ସମୟରେ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଋଷିକେଶ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଆମ ଜୟପୁର ରିପୋର୍ଟର।